ବିଧାନସଭାରେ ଶାସକ ଦଳର ବିଧାୟକଙ୍କ ଅଂଶଗ୍ରହଣ ଓ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କମିଟି ବି ଗଢ଼ିଥିଲେ। ହେଲେ ଦିନ କେଇଟା ନ ଯାଉଣୁ ସବୁ ଓଲଟ ପାଲଟ। ଶାସକ ଦଳର ବିଧାୟକ ଗୃହରେ ଉପସ୍ଥିତ ରହିବା ତ ଦୂରର କଥା, ଶୂନ୍ୟକାଳରେ ଗୃହରେ ଜଣେ କେହି ମନ୍ତ୍ରୀ ବି ଉପସ୍ଥିତ ନଥିଲେ। ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ବାଚସ୍ପତି ଏନେଇ ସରକାରଙ୍କୁ ତାଗିଦ କରିବା ସହ ମନ୍ତ୍ରୀ ଯେମିତି ଉପସ୍ଥିତ ରୁହନ୍ତି, ମୁଖ୍ୟ ସଚେତକଙ୍କୁ ସେ ନେଇ ସୁନିଶ୍ଚିତ କରିବାକୁ ରୁଲିଂ ବି ଦେଇଥିଲେ।
ପ୍ରଶ୍ନକାଳ ଫାଙ୍କା,
ମାପ ଓଜନ ବ୍ୟବସ୍ଥା ଯେଉଁ ଥିଲା ଆଗରୁ ଆମେ ଜାଣିଛୁ।
ଶୂନ୍ୟକାଳ ଶୂନ୍ୟ। ଏ ହେଉଛି ବିଧାନସଭାର ଦୃଶ୍ୟ। 6 ମାସ ତଳେ ଲୋକଙ୍କ ସମସ୍ୟା ବୁଝିବାର ପ୍ରତିଶ୍ରୁତି ଦେଇ ଯେଉଁମାନେ ନିର୍ବାଚିତ ହୋଇ ଆସିଥିଲେ, ସେମାନେ କୁଆଡ଼େ ଗଲେ? ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ବୁଝେଇ କହିଥିଲେ ଯେ ଗୃହରେ ରୁହ, ଲୋକଙ୍କ ସମସ୍ୟା ଉଠାଅ, ସେମାନେ କ'ଣ ଏତେ ଶୀଘ୍ର ଭୁଲିଗଲେ? କାହିଁକି ଖାଲି ପଡ଼ିଛି ବିଧାନସଭା? ସ୍ଥିତି ଏମିତି ଥିଲା ଯେ ପ୍ରଶ୍ନକାଳରେ ଗୃହରେ ଆଲୋଚନା ଚାଲିଥିବା ବେଳେ କେହି ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଟ୍ରେଜେରୀ ବେଞ୍ଚ ଫାଙ୍କା ଆଉ ଗୃହର ମଧ୍ୟଭାଗରେ ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ କରିଥିଲେ, ଗୃହରେ ଆଲୋଚନା ବେଳେ ଟ୍ରେଜେରୀ ବେଞ୍ଚର ବିଧାୟକମାନେ ରହୁନାହାନ୍ତି, ମନ୍ତ୍ରୀଙ୍କ ସବୁ ସିଟ୍ ଖାଲି, ସଦସ୍ୟଙ୍କ ଆଲୋଚନା ଶୁଣିବ କିଏ ଯେ କାମ ହେବ କେମିତି?
ତେଣୁ ମନ୍ତ୍ରୀ ନିହାତି ଭାବରେ ଯେ ନା ଯେ ସରକାର ଦଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ମନ୍ତ୍ରୀ ଦୁଇ ତିନି ଜଣ କଣ୍ଟିନ୍ୟୁ ରହିବା ଉଚିତ। କିନ୍ତୁ ଏ ସେସନରେ ଆପଣ ଦେଖୁଥିବେ, କୌଣସି ମନ୍ତ୍ରୀ ସେଇଠି ସମୟ ଦେଇ ବସୁନାହାନ୍ତି। ତେଣୁ ଆମେ ଆମର MLA ମାନେ ଆମେ ସମସ୍ତେ ଚିତ୍କାର କଲେ ଏବଂ ୱାଲ୍କୁ ବି ଚାଲିଗଲେ।
ରୁଲ୍ସ ପ୍ରୋସିଜିଅର କଣ୍ଡକ୍ଟ ଅଫ୍ ବିଜନେସରେ ବି ଅଛି, ଜଣେ ମନ୍ତ୍ରୀ ବାଧ୍ୟବାଧକତା ହିସାବରେ ହାଉସରେ ବସିବେ, ତାକୁ ବି ସେ ମାନୁନାହାନ୍ତି। ଏଇଭଳି ଭାବରେ ଏ ସରକାର MLA ମନ୍ତ୍ରୀମାନେ ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି ଆର୍ ବିଧାନସଭା ଚଲାଉଛନ୍ତି।
ଗୃହରେ ଏମିତି ହଙ୍ଗାମା ଦେଖି ଲବିରେ ବସିଥିବା ବିଧାୟକ ମନ୍ତ୍ରୀ ସିଧା ଗୃହମୁହାଁ ହୋଇଥିଲେ। ବାଚସ୍ପତିଙ୍କ ନିକଟରେ କିଛି କହିବାକୁ ଚେଷ୍ଟା କରିଥିଲେ ଅର୍ଥମନ୍ତ୍ରୀ। ହେଲେ ବାଚସ୍ପତି ସେମାନଙ୍କର କିଛି କଥା ଶୁଣିନଥିଲେ, ଓଲଟା ସରକାରୀ ଦଳକୁ ତାଗିଦ କରିଥିଲେ। ରୁଲିଂ ଦେଇ ବାଚସ୍ପତି ଶାସକ ଦଳ ମୁଖ୍ୟ ସଚେତକଙ୍କୁ କହିଥିଲେ ଯେ ଆଲୋଚନା ବେଳେ ଯେମିତି ଗୃହରେ ଜଣେ ଦୁଇ ଜଣ ମନ୍ତ୍ରୀ ରୁହନ୍ତି, ସେ ନେଇ ସୁନିଶ୍ଚିତ କରିବେ।
ଯେତିକି ଦରକାର ସେତିକି ନିଶ୍ଚିତ ଭାବରେ ଗୃହରେ ରହୁଛନ୍ତି ଏବଂ ସେମାନେ ଲବିରେ ସେଇଠି ରହୁଛନ୍ତି। ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ବିଧାୟକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ ଯେଉଁମାନେ ଯୁଆଡ଼େ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଇକି ଯାଉଛନ୍ତି। ଆଉ ସବୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ରହିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ନିଶ୍ଚିତ ଭାବରେ ରହିବେ।
ବିଧାନସଭାରେ ଶାସକ ଦଳର ବିଧାୟକଙ୍କର ଅଂଶଗ୍ରହଣ ବେଶ ନଗଣ୍ୟ ରହୁଥିବା ନେଇ ଚର୍ଚ୍ଚା ହେଉଥିଲା। ବିଧାୟକ ଦଳ ବୈଠକରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ତାଗିଦ କରିଥିଲେ ନବୀନ, ଯେମିତି ଦଳର ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରୁହନ୍ତି ଓ ଗୃହର ଆଲୋଚନାରେ ଭାଗ ନିଅନ୍ତି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରିଥିଲେ। କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ଲାଗି କୁହାଯାଇଛି। ହେଲେ ଏବେ ବିଧାୟକଙ୍କ କଥା ଛାଡ଼ନ୍ତୁ, ମନ୍ତ୍ରୀ ଅନୁପସ୍ଥିତ ରହିବା ସରକାରଙ୍କୁ ଅଡୁଆରେ ପକାଇଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପବିତ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।